ଦେଶରେ କରୋନା ସ୍ଥିତି ସାଂଘାତିକ। ଗତ 24 ଘଣ୍ଟାରେ 4,12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 4000 ମୁହାଁ ହୋଇଛି। ଗତ 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 4,12,262 ଜଣ, ପ୍ରାଣ ହରାଇଛନ୍ତି 3980। ଏପ୍ରିଲ 30 ତାରିଖରେ 4 ଲକ୍ଷ ପାର କରିଥିଲା। ଦ୍ୱିତୀୟ ଥର ପାଇଁ ଦେଶରେ 4 ଲକ୍ଷ ପାର କରିଛି ପଜିଟିଭ୍ ସଂଖ୍ୟା। କୌଣସି ଦେଶରେ 4 ଲକ୍ଷ ପାର କରିନାହିଁ କୋଭିଡ ପଜିଟିଭ୍ ସଂଖ୍ୟା। ଏପ୍ରିଲ 30ରେ 19,40,000 ଟେଷ୍ଟିଂ କରାଯାଇଥିଲା, କିନ୍ତୁ ମଙ୍ଗଳବାର 15,40,000 ଟେଷ୍ଟ କରାଯାଇଥିଲା। ମହାରାଷ୍ଟ୍ରରେ 57,640 ନୂଆ କେସ୍ ସାମ୍ନାକୁ ଆସିଛି। କର୍ଣ୍ଣାଟକରେ 50,112 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ 920 ଜଣ, ଉତ୍ତରପ୍ରଦେଶରେ 357 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ କର୍ଣ୍ଣାଟକରେ 346 ଜଣ ପ୍ରାଣ ହରାଇଛନ୍ତି। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର କୋଟା, ଇଏ ପ୍ରତ୍ୟେକ ଦିନ ଗୋଟେ ଚିନ୍ତାଜନକ ସ୍ଥିତି ଆମ ଆଗରେ ଆସିକି ଛିଡ଼ା ହେଉଛି ଏବଂ ତାରି ଭିତରେ ସଂକ୍ରମଣ ମାମଲା ଯେତିକି ବଢ଼ୁଛି, ଆମ ପାଇଁ ଆହ୍ୱାନ ସେତିକି ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ ନିହାତି ବଡ଼ ଖବର କୁହାଯାଇପାରେ କି, ଯେତେବେଳେ କି ଦେଶରେ ସଂକ୍ରମିତଙ୍କ ମାମଲା 4 ଲକ୍ଷ ପାର କରିଛି?
ନିଶ୍ଚୟ ରୂପେ, ମାନେ ବହୁତ ଏକ ଚିନ୍ତାର ବିଷୟବସ୍ତୁ, ସମସ୍ତେ ଏଥିରେ କେହି ଦ୍ୱିମତ ହେବେ ନାହିଁ। ଦ୍ୱିତୀୟ ଗୋଟେ କଥା ହଉଛି, ମାନେ ବର୍ତ୍ତମାନ ଯାହା ତଥ୍ୟ ଆସି ପହଞ୍ଚୁଛି ଯେ କିଛିଟି ରାଜ୍ୟରେ ବର୍ତ୍ତମାନ ଯୋଉମାନେ କି ଦ୍ୱିତୀୟ ଲହରୀରେ ପ୍ରାଥମିକ ଅବସ୍ଥାରେ ଅଧିକ ସଂଖ୍ୟାରେ ରୋଗୀ ଚିହ୍ନଟ ହଉଥିଲେ ଯୋଉ ରାଜ୍ୟରେ, ବର୍ତ୍ତମାନ ସେଇଠି ଯଦିଓ ଷ୍ଟେବିଲାଇଜ ହେଇଛି, ବର୍ତ୍ତମାନ ପାଣ୍ଡେମିକ ଟି କୁହାଯାଉଛି ଆପଣଙ୍କର ପଶ୍ଚିମ ତଥା ଉତ୍ତର ଠାରୁ ବର୍ତ୍ତମାନ ପୂର୍ବ ତଥା ଦକ୍ଷିଣ ଆଡକୁ ବ୍ୟାପିଲାଣି। ତେଣୁ ଅନ୍ୟାନ୍ୟ ରାଜ୍ୟ ବି ବର୍ତ୍ତମାନ କର୍ଣ୍ଣାଟକ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଆଜିର ଓଡ଼ିଶା କଥା ବି ଦେଖିବେ ଆପଣ, 10,000ରୁ ଅଧିକ ସଂଖ୍ୟାରେ ଲୋକେ ଚିହ୍ନଟ ହେଲେଣି। ତେଣୁ ଯୋଉ ଦୈନିକ ସଂଖ୍ୟାଟି ବହୁ ଦିନ ଧରି କଣ୍ଟିନ୍ୟୁସଲି 3.5-4 ଲକ୍ଷ ରହୁଛି ଏବଂ ଯୋଉ ଆମେ ଯୋଉ ବାରମ୍ବାର କହି ଆସୁଛେ ଗୋଟେ ଯୋଉ ଏଇ ମହାମାରୀ ରୋକିବାରେ ଯୋଉ ଅଲ୍ ଅର୍ ନନ୍ ଲ, ମାନେ ଯଦି ସବୁ ଲୋକେ ଯଦି ଏକ ସ୍ୱର, ମାନେ ଏକ ପ୍ରୟାସରେ ଯଦି ଏହି ନିୟମକୁ ପାଳନ କରନ୍ତି, ସେତେବେଳେ ଯାଇ ବଞ୍ଚି ପାରିବା। ଯଦି ଅଳ୍ପ କିଛି ଲୋକ ବି ଯଦି ଅବହେଳା କରନ୍ତି, ତାଙ୍କ ଯୋଗୁଁ ଅନ୍ୟମାନେ ବି ନିଶ୍ଚୟ ରୂପେ ଏଇ ପ୍ରୋବ୍ଲେମ ଫେସ୍ କରିପାରନ୍ତି।
ଡକ୍ଟର କୋଟା, ଅନେକ ରାଜ୍ୟ ବର୍ତ୍ତମାନ ବି ଲକଡାଉନ ଲାଗୁ କରିନାହାନ୍ତି। ଆଶା କରାଯାଇପାରେ ଏ ସ୍ଥିତି ଗମ୍ଭୀର ହେବା ପରେ ସେମାନେ ମଧ୍ୟ ଲକଡାଉନ ଲାଗୁ କରିବେ। ତାପରେ ପରେ ଆଶା କରାଯାଇପାରେ ଯେ ସ୍ଥିତିରେ କିଛି ଦିନ ଭିତରେ ବା ଗୋଟେ ଦୁଇ ସପ୍ତାହ ଭିତରେ କିଛିଟା ସୁଧାର ଆସିପାରେ।
ନିଶ୍ଚୟ, ମାନେ ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ବି ଯୋଉ ରାଜ୍ୟ, ବର୍ତ୍ତମାନ ଆପଣଙ୍କର ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯୋଉଠି ବର୍ତ୍ତମାନ ଲହରୀଟି କିଛି ମାତ୍ରାରେ ନିମ୍ନଗାମୀ ହଉଛି, ତାହା ନିଶ୍ଚୟ ଶ୍ରେୟ ଆମେ ଦେବାକୁ ପଡିବ ସେଇଠି ଯୋଉ ଲକଡାଉନ କରାଯାଇଛି, ଷ୍ଟ୍ରିକ୍ଟର କର୍ଭ ଶୁଣାଯାଇଛି ଏବଂ ବିଗତ କିଛି ଦିନ ଧରି ଆମର ଯୋଉ ନ୍ୟାସନାଲ ଟାସ୍କ ଫୋର୍ସର ବି ଯୋଉ ଡକ୍ଟର ମାନେ ଅଛନ୍ତି, ଡକ୍ଟର ଗୁଲେରିଆ କଥା କୁହନ୍ତୁ, ଡକ୍ଟର ତ୍ରେହାନ କଥା କୁହନ୍ତୁ, ଏଭଳି ବହୁ ଜଣ ଏକ୍ସପର୍ଟ ମଧ୍ୟ ସମୟ ସମୟ କହି ଆସିଛନ୍ତି ଯେ ନିଶ୍ଚୟ ରୂପେ ଆମକୁ କିଛିଟା ଷ୍ଟ୍ରିକ୍ଟ ଲକଡାଉନ କରିବାକୁ ପଡିବ, ଆଟଲିଷ୍ଟ 2 ସପ୍ତାହ, ଯୋଉଟା କି ଆମର ଭାଇରସର ଜୀବନ ଅବଧି ବୋଲି ସାଧାରଣତଃ ଯୋଉ କୁହାଯାଉଛି। ତେଣୁ ସେତିକି ରହିଲା ମାନେ ଆମକୁ ନିଶ୍ଚୟ ରୂପେ କିଛି ମାତ୍ରାରେ ତ ସୁଫଳ ମିଳିବ ଏବଂ ତାହା ପରବର୍ତ୍ତୀ ଅବସ୍ଥାରେ ମେ ବି ଯୋଉ କ୍ରାଇଟେରିଆ ଆସିଥିଲା, ଯୋଉଠି କି ମାନେ ପଜିଟିଭିଟି ରେଟ୍ 10%ରୁ ଅଧିକ ରହୁଛି କିମ୍ବା bed occupancy rate more than 60% ରହୁଛି, ସେଭଳିଆ କିଛି ଜୋନକୁ ଲିମିଟ କରାଯାଇପାରେ। କିନ୍ତୁ ତାହା ପୂର୍ବରୁ ଗୋଟେ ୱାଇଡ ସ୍ପ୍ରେଡ ଏବଂ ଜେନେରାଲାଇଜ ରେଷ୍ଟ୍ରିକ୍ସନ ନିଶ୍ଚୟ ରୂପେ ଆବଶ୍ୟକ ରହୁଛି। କିନ୍ତୁ ସରକାରଙ୍କ ବି ନାନା ମୁଣ୍ଡବ୍ୟଥା ରହିଛି, ଲୋକଙ୍କୁ କେମିତି ସେ ମ୍ୟାନେଜ କରିବେ, ବହୁ ଯୋଉ ଇକୋନୋମିକାଲି ଡିପ୍ରାଇଭ ଲୋକ ରହିଛନ୍ତି ତାଙ୍କ ପାଖରେ ବେସିକ୍ସ କେମିତି ପହଞ୍ଚିବ, ସେସବୁ ପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦେବେ। ତାପରେ ନିଶ୍ଚୟ ରୂପେ ମୁଁ ଭାବୁଛି ଗୋଟେ କଣ୍ଟ୍ରି ୱାଇଡ ଲକଡାଉନ ବି ନିଶ୍ଚୟ ରୂପେ ଆବଶ୍ୟକ ରହିଛି, ଯୋଉଠୁ କି ଆମେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବ୍ୟାପିବାଟାକୁ ମଧ୍ୟ ବହୁ ମାତ୍ରାରେ ରୋକିପାରିବା।
ଡକ୍ଟର କୋଟା, ଅନେକ ଜାଗାରେ ଲକଡାଉନ ସମୟରେ ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଅନେକ ଲୋକ କଟକଣାକୁ ଫାଙ୍କିବାକୁ ଚେଷ୍ଟା କରୁଛନ୍ତି ଏବଂ ଦୁଇରେ ଟେଷ୍ଟିଂ ସମୟରେ ଏବଂ ଭ୍ୟାକ୍ସିନେସନ ସମୟରେ ମଧ୍ୟ ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଇଏ ଆମ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଆଗାମୀ ଦିନରେ ତିଆରି କରିପାରେ।
ନିଶ୍ଚୟ, ଆକ୍ଚୁଆଲି ସେଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ଟେଷ୍ଟିଂ ସେଣ୍ଟର କଥା କୁହନ୍ତୁ ଆମର ଅଥବା ଭ୍ୟାକ୍ସିନେସନ ସେଣ୍ଟର, ଯୋଉଟା କି ବର୍ତ୍ତମାନ centre of epicentre of spread ବୋଲି ବହୁ ମାତ୍ରାରେ ଯୋଉଟା ଦେଖାଯାଉଛି, ଆପଣ ସଠିକ ଭାବେ କହି ରଖିଲେ, ସେଇଟା ପାଇଁ ମଧ୍ୟ କିଛିଟା ଗାଇଡଲାଇନ, ଯେମିତିକି ବର୍ତ୍ତମାନ ଯୋଉ 18ରୁ 45 ବର୍ଷ ଲୋକଙ୍କୁ କୁହାଯାଇଛି ସେମାନଙ୍କୁ ଅନଲାଇନ ରେଜିଷ୍ଟ୍ରେସନ କରିବାକୁ ପଡିବ। ତା ଛଡା ରେଜିଷ୍ଟ୍ରେସନ କପି ଅଥବା ମେସେଜ ଗୋଟେ ନିଶ୍ଚୟ ରୂପେ ଦେଖିବାକୁ ପଡିବ, ଯାହାଦ୍ୱାରା କି ସେମାନେ ଭ୍ୟାକ୍ସିନେସନ ସେଣ୍ଟରକୁ ଯାଇପାରିବେ। ତା ଛଡା କିଛିଟା ପ୍ରୋଟୋକଲ, ଯଦି ଜଣେ ଲୋକ ମାସ୍କ ପ୍ରପରଲି ପିନ୍ଧି ନାହିଁ, ଗ୍ଲୋଭ୍ସ ପିନ୍ଧି ନାହିଁ କିମ୍ବା ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନାହିଁ, ତାକୁ ନିଶ୍ଚୟ ରୂପେ ସେଇଠୁ ଡିବାର କରିବାକୁ ଦରକାର। ଏଇଟା ଉଭୟ ଆମକୁ ଟେଷ୍ଟିଂ ସେଣ୍ଟରରେ କୁହନ୍ତୁ, ଭ୍ୟାକ୍ସିନେସନ ସେଣ୍ଟର, ଏହି ରୁଲଟି ଆପ୍ଲାଏ କରିବାକୁ ପଡିବ। ଏବଂ ତାହା ସହିତ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଆମକୁ ଭ୍ୟାକ୍ସିନେସନ ସେଣ୍ଟରଟା ବି ସଂଖ୍ୟା ବି ବହୁ ମାତ୍ରାରେ ବୃଦ୍ଧି କରିବାକୁ ପଡିବ, ସେଭଳି ଟେଷ୍ଟିଂ ସେଣ୍ଟର ସଂଖ୍ୟା ମଧ୍ୟ ବହୁ ମାତ୍ରାରେ ବୃଦ୍ଧି କରିବାକୁ ପଡିବ। ଯୋଉ ଆମର ଯୋଉ ମୂଳରୁ ଗୋଟେ ଲଜିକ ରହିଥିଲା, ଯୋଉ କଣ୍ଟେନମେଣ୍ଟ ଜୋନ୍ ଯୋଉଠି ଡିକ୍ଲେୟାର ହଉଛି, ସେଇଠି ଆମେ ମେ ବି ଆଣ୍ଟିଜେନ ନେଇକରି ଗୋଟେ ରାଣ୍ଡମ ସାମ୍ପଲିଂ ବି କରିପାରିବା ସେ ଏରିଆରେ। ସେଇଟା ପ୍ରୋବାବଲି ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ପ୍ରଶାସନ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ ଏବଂ ଏଟାକୁ କେମିତି ଆମେ ଆଗେଇ ନେଇପାରିବା, ଯୋଉ ରାଣ୍ଡମ ସାମ୍ପଲିଂ ଯୋଉଟାକି ଆମର ରାପିଡ ଆଣ୍ଟିଜେନ ଦ୍ୱାରା କରିପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ।
ଓକେ, ଧନ୍ୟବାଦ ଡକ୍ଟର କୋଟା ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ଗମ୍ଭୀର ସ୍ଥିତି ଦେଇ ଭାରତ ଗତି କରୁଛି। ଯେଉଁ ଜାଗାରେ 3 ଲକ୍ଷ ଉପରେ ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା, ଏବେ 4 ଲକ୍ଷ ଉପରେ ସଂକ୍ରମିତଙ୍କ ସଂଖ୍ୟା। ଇଏ ଦ୍ୱିତୀୟ ଥର ଯେବେ ଦେଶରେ 4 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ପାର କରିଛି। ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି, ପାଖାପାଖି 4000 ମୁହାଁ ହୋଇଛି ମୃତ୍ୟୁ ସଂଖ୍ୟା, ଯାହା ସାଂଘାତିକ ସ୍ଥିତି ଆଡ଼କୁ ଦେଶ ଗତି କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଅନେକ ବିଶେଷଜ୍ଞ ଏବଂ ବୁଦ୍ଧିଜୀବୀ ଏ ଦିଗରେ ପରାମର୍ଶ ଦେଉଛନ୍ତି ଯେ ଯେଉଁ ଜାଗାମାନଙ୍କରେ ଏବେ ଲକଡାଉନ ଲାଗୁ ହୋଇନାହିଁ, ସେ ରାଜ୍ୟ ସରକାରମାନେ ମଧ୍ୟ ଚିନ୍ତା କରିବା ଦରକାର ଲକଡାଉନକୁ ବା କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ, ଯାହା ମାଧ୍ୟମରେ କରୋନା ଚେନ୍କୁ ରୋକାଯାଇପାରିବ ଏବଂ ସଂକ୍ରମିତଙ୍କ ସଂଖ୍ୟାକୁ ମଧ୍ୟ ରୋକାଯାଇପାରିବ।